ନୂଆ କୃଷି ଆଇନକୁ ନେଇ ଜାରି ରହିଥିବା ଚାଷୀ ଆନ୍ଦୋଳନ ମଧ୍ୟରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜ୍ୟସଭାକୁ ସମ୍ବୋଧିତ କରିଛନ୍ତି। ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦୀ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏହା ସହିତ ଆନ୍ଦୋଳନରତ ଚାଷୀଙ୍କୁ ଅପିଲ କରିଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ସଂସଦରେ କହିଛନ୍ତି, ଏମ.ଏସ.ପି ଥିଲା, ଏମ.ଏସ.ପି ଅଛି ଏବଂ ଏମ.ଏସ.ପି ଆଗକୁ ବି ମଧ୍ୟ ରହିବ।
इतना ही नहीं, एमएसपी है, एमएसपी था, एमएसपी रहेगा।
ଚାଷୀଙ୍କୁ ଆନ୍ଦୋଳନ ଶେଷ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ବିରୋଧୀମାନେ ସଂସଦରେ କେବଳ ଆନ୍ଦୋଳନ କଥା କହୁଛନ୍ତି, କିନ୍ତୁ ନୂଆ କୃଷି ଆଇନରେ ସଂଶୋଧନକୁ ନେଇ ଚର୍ଚ୍ଚା କରୁନାହାନ୍ତି।
लेकिन समस्याओं का समाधान हम सबको मिलकर के करना होगा और मैं मानता हूं कि अब समय ज्यादा इंतजार नहीं करेगा। हमारे रामगोपाल जी ने बहुत ही अच्छी बात कही कि उन्होंने कहा कि कोरोना लॉकडाउन में भी हमारे किसानों ने रिकॉर्ड उत्पादन किया। सरकार ने भी बीज, खाद, सारी चीजें कोरोना काल में भी पहुंचाने में कोई कमी नहीं होने दी, कोई संकट नहीं आने दिया।
ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ନୂଆ କୃଷି ଆଇନ ଆଣିଥିଲେ ଏବଂ ସେଥିରେ ସଂଶୋଧନ କରାଯାଇଥିଲା। ସେତେବେଳେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ ପଛକୁ ହଟି ନଯାଇ ପରିସ୍ଥିତିର ସାମ୍ନା କରିଥିଲେ। ସେହି ସମୟରେ ବାମ ଦଳପନ୍ଥୀମାନେ କଂଗ୍ରେସକୁ ଆମେରିକାର ଏଜେଣ୍ଟ ବୋଲି କହୁଥିଲେ, କିନ୍ତୁ ଆଜି ସେହିମାନେ ହିଁ ବିରୋଧ ପ୍ରଦର୍ଶନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି। ଏହା ସହ ସେ କହିଛନ୍ତି, ଯେକୌଣସି ନୂଆ ଆଇନ ଆସିଲେ ମଧ୍ୟ ପରେ ସେଥିରେ ସଂଶୋଧନ କରାଯାଏ। ବିରୋଧୀମାନେ ଗାଳି ଦେଉଛନ୍ତି ତ ଦିଅନ୍ତୁ, କିନ୍ତୁ ଏଥିରେ ସୁଧାର ଆଣିବାକୁ ଦିଅନ୍ତୁ। ଚାଷୀମାନଙ୍କୁ ଭରସା ଦେଇ ମୋଦୀ କହିଛନ୍ତି, ପୂର୍ବରୁ ଏମ.ଏସ.ପି ଥିଲା, ଏବେ ବି ଏମ.ଏସ.ପି ଅଛି ଏବଂ ଆଗକୁ ମଧ୍ୟ ରହିବ। ଦେଶରେ 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି ଏବଂ ତାହା ଆଗକୁ ମଧ୍ୟ ଜାରି ରହିବ। ମୋଦୀ ଆହୁରି କହିଛନ୍ତି, କୃଷି ଆଇନ ଏକ ଜରୁରୀ ଆଇନ ଏବଂ ଏହାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ। ଏହାଛଡ଼ା ମୋଦୀ ଚାଷୀଙ୍କୁ ଆନ୍ଦୋଳନ ବନ୍ଦ କରିବାକୁ ଅପିଲ କରିଛନ୍ତି। ଆସନ୍ତୁ ସମସ୍ତେ ମିଳିଯିବା, ଆଗକୁ ବଢ଼ିବା। ନୂଆ କୃଷି ଆଇନ ଏକ ଉତ୍ତମ ପଦକ୍ଷେପ। କୃଷି ଆଇନକୁ ନେଇ କୃଷିମନ୍ତ୍ରୀ ଲଗାତାର କାମ କରୁଛନ୍ତି। ତେଣୁ ଏବେ ପରସ୍ପରକୁ ବୁଝାଇବାର ସମୟ ଆସିଯାଇଛି। ମୋଦୀ କହିଛନ୍ତି, ଗୃହରେ ଚାଷୀ ଆନ୍ଦୋଳନକୁ ନେଇ ଖୁବ୍ ଆଲୋଚନା ହୋଇଛି। କେଉଁ କଥାକୁ ନେଇ ଚାଷୀ ଆନ୍ଦୋଳନ ଚାଲିଛି ତା ଉପରେ କିନ୍ତୁ ସବୁ ଚୁପ୍ ରହିଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ସେ ନିବେଦନ କରିଛନ୍ତି ଯେ ଆସନ୍ତୁ ସମସ୍ତେ ମିଳିମିଶି ଦେଶକୁ ଆଗକୁ ବଢ଼ିବା ପାଇଁ ଓ କୃଷି କ୍ଷେତ୍ରରେ ବିକାଶ ପାଇଁ ଆଲୋଚନା କରିବା।
हमें कुछ न कुछ ऐसा करना ही होगा ताकि किसानी पर बोझ कम हो और हमारे किसान के परिवार के लोग भी रोजी रोटी कमाने के लिए उनके लिए हम और अवसर उपलब्ध करा सकें।
Bureau report, Konark news.